ପୌର ନିର୍ବାଚନ ପାଇଁ ବ୍ୟାସନଗର ପୌର ପରିଷଦ ପୁରା ଚଳଚଞ୍ଚଳ। କୋରେଇ ନିର୍ବାଚନ ମଣ୍ଡଳୀର ଏହି ବ୍ୟାସନଗର ପୌର ପରିଷଦରେ ଆସନ୍ତା 24 ତାରିଖରେ ନିର୍ବାଚନ ହେବ। ସମସ୍ତ ପ୍ରମୁଖ ରାଜନୈତିକ ଦଳମାନେ ଘରକୁ ଘର ବୁଲି ଭୋଟରଙ୍କର ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ତେବେ 26 ଗୋଟି ୱାର୍ଡ଼କୁ ନେଇକି ବ୍ୟାସନଗର ପୌର ପରିଷଦରେ କିଭଳି ଅଛି ରାଜନୈତିକ ମାହୋଲ? ରାଜନୈତିକ ନେତୃତ୍ୱମାନେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଥିବେ, କିନ୍ତୁ ପ୍ରକୃତରେ ଏ ସହରର ସମସ୍ୟା କ'ଣ, ସାଧାରଣ ଲୋକର ମନର କଥା କ'ଣ, ଏ କଥାକୁ ନେଇକି ଅନେକଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତେବେ ଅତୀତରେ ଯେଉଁମାନେ କ୍ଷମତାରେ ଥିଲେ, ସେମାନେ କେତେ ଦୂର କଥା ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ଅନୁସାରେ କେତେ କାମ କରିଛନ୍ତି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି ସେଥିରେ ରାଜନୈତିକ ଦଳମାନଙ୍କର କ'ଣ ପ୍ରତିଶ୍ରୁତି ଅଛି, ଏ ପ୍ରସଙ୍ଗରେ ଆମେ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ। ଆମ ସହିତ ଏଭଳି ଜଣେ ସାଧାରଣ ଲୋକ ଅଛନ୍ତି, ବିଶେଷ କରିକି ତାଙ୍କୁ ସମସ୍ତେ ନେତା ଭାବରେ ଜାଣନ୍ତି, ନେତୃତ୍ୱ ନେବାର ଯଥେଷ୍ଟ ଦକ୍ଷତା ଅଛି ଏବଂ କୋରେଇ ନିର୍ବାଚନ ମଣ୍ଡଳୀରେ ଗତ 2019ରେ ବିଧାୟକ ପ୍ରାର୍ଥୀ ଭାବରେ ସେ ମଧ୍ୟ ଲଢ଼ିଥିଲେ ଏବଂ ବ୍ୟାସନଗର ପ୍ରତ୍ୟେକଟି ସମସ୍ୟା ଉପରେ ସେ ହିଁ ହସ୍ତକ୍ଷେପ କରନ୍ତି, ଶାସକକୁ ମଧ୍ୟ ସଂଗଠିତ ଭାବରେ ଗଠନମୂଳକ ଭାବରେ ପରାମର୍ଶ ବି ଦିଅନ୍ତି। ତ ସେ ହେଉଛନ୍ତି ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି। ପ୍ରକୃତରେ କ'ଣ ରହିଛି ବ୍ୟାସନଗରବାସୀଙ୍କର ମନର କଥା, ଆମେ ତାଙ୍କଠୁ ପଚାରି ବୁଝିବା। ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାନ୍ତି। ଆପଣ ଜଣେ ପରିଚିତ ଚେହେରା, ଧର୍ମଶାଳାର ପୂର୍ବତନ ବିଧାୟକ ପରମାନନ୍ଦ ମହାନ୍ତିଙ୍କର ଆପଣ ନାତି, ଏକ ରାଜନୈତିକ ପରିବାରରୁ ଆପଣ ଜନ୍ମ, ନାଁ ମଧ୍ୟ ଆପଣଙ୍କର ନେତା, ନେତୃତ୍ୱ ନେବାର ଯଥେଷ୍ଟ ଦକ୍ଷତା ଅଛି। ନିଶା ନିବାରଣ ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଗଠନମୂଳକ କାର୍ଯ୍ୟରେ ଆପଣ ସାମିଲ ହୁଅନ୍ତି। ଏହି ସହରରେ ଆପଣ ଦୀର୍ଘ ବର୍ଷ ଧରି ରହିଛନ୍ତି ଏବଂ ଶାସକକୁ ଗଠନମୂଳକ ପରାମର୍ଶ ଦେବାଠାରୁ ଆରମ୍ଭ କରି ସମସ୍ତଙ୍କ ମନ ଜିଣିଲା ଭଳି ଅନେକ କାର୍ଯ୍ୟକ୍ରମ ସହିତ ଆପଣ ଜଡ଼ିତ ଅଛନ୍ତି। ଏବେ ଯେଉଁ ବ୍ୟାସନଗର ପୌର ପରିଷଦରେ ନିର୍ବାଚନ ଚାଲିଛି, ଆକୁ ନେଇ କ'ଣ କହିବାକୁ ଚାହାନ୍ତି?
ସର୍ବପ୍ରଥମେ ନମସ୍କାର ଜଣାଉଛି ଏବଂ ଯାଜପୁର ନ୍ୟୁଜ୍କୁ ମୋ ଅନ୍ତରର ଧନ୍ୟବାଦ ଦେଉଛି ଏବଂ ତାଙ୍କର ପ୍ରତିନିଧି ଯିଏ ମୋ ଘରକୁ ଦୌଡ଼ି ଆସିଛନ୍ତି, ଶ୍ରୀ ବିରଞ୍ଚି ଦାସକୁ ମୁଁ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି ଯେ ମୋ ସହିତ ଆଜି ମିଶିଥିବାରୁ। ପ୍ରଥମ କଥା ହେଉଛି ଯେ ବ୍ୟାସନଗର ପୌର ପରିଷଦ ଏକ ପୁରୁଣା ପୌର ପରିଷଦ, ଯେଉଁଥିରେ କି ସାରା ଓଡ଼ିଶାରେ ସେ ତା'ର କାମ ପାଇଁ ପୁରସ୍କୃତ ମଧ୍ୟ ହେଇଛି। କିନ୍ତୁ ଧୀରେ ଧୀରେ ରାଜନେତାମାନେ ଏ ଆସନକୁ ଅଳଙ୍କୃତ କରୁଛନ୍ତି। କିନ୍ତୁ ମୋ କହିବା କଥା ହେଲା, ପ୍ରତ୍ୟେକ ରାଜନେତା 5 ବର୍ଷ ପାଇଁ ଯୋଜନା କରୁଛନ୍ତି। ମୁଁ ସେଟାକୁ 5 ବର୍ଷ ପାଇଁ ଯୋଜନା ନକରି, ମାନେ ଦୀର୍ଘସ୍ଥାୟୀ ଯୋଜନା, ଯେ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା, ଆସନ୍ତା 30 ବର୍ଷ ପାଇଁ ଯୋଜନା କରିବା ଉଚିତ। ଦେଖନ୍ତୁ, ଯେପରି ହେଲା ଆପଣଙ୍କର ଗୋଟେ ମୁଖ୍ୟ ସମସ୍ୟା ବ୍ୟାସନଗରର ଡ୍ରେନେଜ୍ ବ୍ୟବସ୍ଥା। ବର୍ଷାର ଉଦ୍ବୃତ୍ତ ଜଳ ଯେପରି ଶୀଘ୍ର ନିଷ୍କାସନ ହୋଇଯାଏ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଦ୍ୱିତୀୟରେ, ଘରମାନଙ୍କର ନର୍ଦ୍ଦମା ପାଣି ଯେପରି ଗୋଟେ ଜାଗାରେ ଏକତ୍ରିତ ହୋଇ ତାକୁ ଟ୍ରିଟମେଣ୍ଟ କଲା ପରେ ସେ ନଦୀ ବା ନାଳକୁ ଛାଡ଼ିଦେବା ଉଚିତ। ଯେପରିକି ଦୁଇ ଭାଗରେ ବିଭକ୍ତ କରାଯାଉ, ଏପଟ ଆପଣଙ୍କ ଧବଳଗିରି ଅଞ୍ଚଳର ନର୍ଦ୍ଦମା ପାଣିକୁ ଟ୍ରିଟମେଣ୍ଟ କଲା ପରେ ସେମାନେ ଗଣ୍ଡା ନାଳକୁ ଛାଡ଼ନ୍ତୁ ଏବଂ ସେପଟେ ଆପଣଙ୍କର ନର୍ଦ୍ଦମା ପାଣିକୁ ଏକତ୍ରିତ କରି ଖରସ୍ରୋତାରେ ଛାଡ଼ିଲେ ନିଶ୍ଚିତ ଭାବରେ ଏ ଡ୍ରେନେଜ୍ ବ୍ୟବସ୍ଥାର ଉତ୍ତରୋତ୍ତର ଉନ୍ନତି ହେବ।
ଆଉ ଗୋଟେ କଥା ଆସୁଛି ମହାନ୍ତି ବାବୁ, ଯେ ସହରର ଟ୍ରାଫିକ୍ ଗୋଟେ ବହୁତ ବଡ଼ ସମସ୍ୟା। ଆପଣ ଦେଖିବେ ସହରର ଲୋକ ସଂଖ୍ୟା ବଢ଼ୁଛି, କିନ୍ତୁ ସେ ଅନୁସାରେ ଟ୍ରାଫିକ୍ର ଯେଉଁ ପ୍ରକାର ଉନ୍ନତି ହେବା କଥା ତା ହେଉନି। ଆକୁ ନେଇ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଏ ସହର ଉପରେ ଏ ପାଖ ଆଖର ଯେତେଟା ଶିଳ୍ପାଞ୍ଚଳ ହେଲା, ସମସ୍ତ ଶିଳ୍ପାଞ୍ଚଳର କର୍ମକର୍ତ୍ତାମାନେ, କର୍ମଚାରୀମାନେ ଏଇଠି ରହିଲେ, ତାଙ୍କ ପିଲାମାନେ ପାଠ ପଢ଼ିଲେ। ଫଳରେ ହଠାତ୍ ଏକା ସାଙ୍ଗରେ ଲୋକ ସଂଖ୍ୟାଟା ବଢ଼ିଗଲା। ଫଳରେ ରାସ୍ତାଘାଟ ଯେତିକି ଉନ୍ନତି ହେବା କଥା, ଯେତିକି ଡେଭଲପ୍ ହେବା କଥା, ସେତିକି ହେଇପାରିନି। ଫଳରେ ଭିଡ଼ ସଂଖ୍ୟା ବଢ଼ିଗଲା ଏବଂ ସେଥିପାଇଁ ମୁଁ ଗୋଟେ ପ୍ରସ୍ତାବ ଦେଉଛି, ଯେଉଁମାନେ ଶାସନକୁ ଆସିବେ, ଯେ ତାଙ୍କ ଆଗରେ ଆମର ଗୋଟେ ଯୋଜନା ଆଗରୁ ଥିଲା, ଜହ୍ନାଠାରୁ ମିଲିଟାରୀ ଛକ ପର୍ଯ୍ୟନ୍ତ ଗୋଟେ 6 ଥାକିଆ ରିଙ୍ଗ ରୋଡ଼ କରିବା ପାଇଁ, ଯେଉଁ ରିଙ୍ଗ ରୋଡ଼ କି ଏ ମ୍ୟୁନିସିପାଲିଟିର ଭିଡ଼କୁ କମେଇବ। ଦ୍ୱିତୀୟରେ, ଆମର ଯେଉଁ ନ୍ୟାସନାଲ୍ ୱାଟରୱେ ଜୋକଡ଼ିଆ ପାଖରେ ହେଉଛି, ନ୍ୟାସନାଲ୍ ୱାଟରୱେର ତା'ର ସମସ୍ତ ଟ୍ରାଫିକ୍ ସେଇ ରିଙ୍ଗ ରୋଡ଼ ଉପରେ ନିର୍ଭର କରିବ। ଫଳରେ ଟ୍ରାଫିକ୍ ନିଶ୍ଚିତ ଭାବରେ ସମାଧାନ ହେଇଯିବ।
ଆଉ ଗୋଟେ କଥା ଆସେ ଯେ ସହରର ଜନସଂଖ୍ୟା ବଢ଼ୁଛି, ବର୍ତ୍ତମାନ 30ରୁ 35 ହଜାର ଭୋଟର, କିନ୍ତୁ ଲୋକ ସଂଖ୍ୟା ପାଖାପାଖି ଲକ୍ଷାଧିକ। ଦେଶର ବିଭିନ୍ନ ରାଜ୍ୟର ଲୋକମାନେ ଏଠି ବସବାସ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠି ଅନେକ ବେକାର ଯୁବକମାନେ ବୁଲୁଛନ୍ତି, ହାତକୁ କାମ ନାହିଁ। କରୋନା ସବୁକିଛି ବିଗାଡ଼ି ଦେଇଛି। ୟା ଭିତରେ ଯେଉଁମାନେ ଛୋଟମୋଟ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କୌଣସି ଭେଣ୍ଡିଂ ଜୋନ୍ ନାହିଁ। 60 ବର୍ଷର ପୌରପାଳିକା, ଅଥଚ ନିର୍ଦ୍ଦିଷ୍ଟ ଭାବରେ 60 ଜଣ ବ୍ୟବସାୟୀକୁ ମଧ୍ୟ ଥଇଥାନ କରାଯାଏନି। ୟାକୁ ନେଇ କ'ଣ କହିବେ?
ବଢ଼ିଆ ପ୍ରଶ୍ନଟି ଉଠାଇଲେ। ଯେଉଁ ନିଯୁକ୍ତି, ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା।
ଦେଖନ୍ତୁ, କର୍ମଚାରୀମାନେ ରହିଲେ ସେମାନେ ନିଯୁକ୍ତି ପାଇକି ଆସୁଛନ୍ତି, କିନ୍ତୁ ଏଇଠିକାର ଯେଉଁମାନେ ରୁଟ୍ ଲେବୁଲର ଲୋକ, ଯେଉଁମାନେ ଛୋଟ ବ୍ୟବସାୟ ଆରମ୍ଭ କରନ୍ତି, ତାଙ୍କ ପାଖରେ ଅର୍ଥ ନାହିଁ ବ୍ୟବସାୟ, ଛୋଟ ଛୋଟ ବ୍ୟବସାୟ କରିବା ପାଇଁ। ମୋ ମତରେ ଆମର ଯେତିକ ଉଦ୍ବୃତ୍ତ ଜମି ଅଛି, ସରକାର ଯଦି ସେଇ ଗରିବ ଲୋକମାନଙ୍କୁ ଖଣ୍ଡେ ଖଣ୍ଡେ ଜମି ପଟ୍ଟା ଦାନ କରନ୍ତି, ସିଏ କ'ଣ କରିବ? ସେ ଜମି ପଟ୍ଟାକୁ ଦେଖେଇକି ବ୍ୟାଙ୍କରେ କିଛି କିଛି ଲୋନ୍ ଆଣିପାରିବ ଏବଂ ସେଇ ଅର୍ଥରେ ସେ ଛୋଟ ଛୋଟ ବ୍ୟବସାୟ କରି ନିଜ ପରିବାର ଭରଣ ପୋଷଣ କରିପାରିବ। ତା ଛଡ଼ା ପ୍ଲାଣ୍ଟରେ ଯେତିକ ନିଯୁକ୍ତି ହେଉଛି, ରାଜନେତାମାନେ ଅଗ୍ରାଧିକାର ଦେବା କଥା ଯେ ଏଇଠିକାର ଲୋକାଲ ଲୋକଙ୍କର କିପରି ଭାବରେ ସେଥିରେ ନିଯୁକ୍ତି ପାଇବେ। କାରଣ ଗୋଟେ ଲୋକଟେ ସେ ଟେକ୍ନିକାଲି ସାଉଣ୍ଡ ହେଲେ ବି ସେ ଯାଉଛି ଆଜି ଚେନ୍ନାଇ, ଅହମ୍ମଦାବାଦ, ରାଜକୋଟ, କୋଟା ଏସବୁ ଯାଉଛି କାହିଁକି? ତାର ବୁଢ଼ା ବାପା ମା' ଦୁଇ ଜଣ ପରିବାରରେ ଏଇଠି ଅଛନ୍ତି। ଗୋଟିଏ ପୁଅକୁ ଅନେଇ ଅନେଇ ସିଏ ପଠାଇ ଦେଉଛନ୍ତି ଚେନ୍ନାଇ ଏବଂ ଅହମ୍ମଦାବାଦ। ମୁଁ କହୁଛି, ଏଇଠି କ'ଣ ତାର ନିଯୁକ୍ତି ମିଳିପାରିବ ନାହିଁ? ଛୋଟ ମୋଟ ହେଲେ ବି ତା ବାପା ମାଆକୁ ଦେଖିପାରିବ, ପରିବାରଟି ଶାନ୍ତିରେ ରହିପାରିବ। ହଁ, ଏଇଟା ରାଜନେତାମାନେ ଦେଖିବା ଉଚିତ ଏବଂ ରାଜନେତାମାନେ ପ୍ରେସର ଦେବା କଥା ଏଇ ଯେଉଁ ପ୍ଲାଣ୍ଟ ଉପରେ ଯେ ଏମାନଙ୍କୁ ତାଙ୍କ କ୍ୱାଲିଫିକେସନ୍ ଅନୁସାରେ ନିଯୁକ୍ତି ଦିଅନ୍ତୁ।
ବିଶ୍ୱଜିତ ବାବୁ, ଆପଣ ଗୋଟେ ରାଜନୈତିକ ପରିବାରକୁ ବିଲଙ୍ଗସ୍ କରୁଛନ୍ତି ଏବଂ ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ସାମିଲ କରିଥିବା ଯାଜପୁର ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଜଣେ ଗର୍ବିତ ଚରିତ୍ର ପରମାନନ୍ଦ ମହାନ୍ତିଙ୍କ ଆପଣ ଦାୟାଦ। ତାଙ୍କର ପୌତ୍ର ଭାବରେ ଆପଣଙ୍କ ଭିତରେ ମଧ୍ୟ ନେତୃତ୍ୱ ନେବାର ଯଥେଷ୍ଟ ଗୁଣ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯୁବ ବୟସରେ ଆପଣ ଗାନ୍ଧୀବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ, ବେଶପୋଷାକ କଥା କୁହନ୍ତୁ ବା ଆପଣ ଠେକା କଥା କୁହନ୍ତୁ, ଆଉ ନିଶା ନିବାରଣ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆପଣ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି। ନେତୃତ୍ୱ ନେବାର ଯେଉଁ ମାନସିକତା, ଆଜିର ଯେଉଁ ରାଜନୀତି ଆଉ ଯେଉଁ ନେତୃତ୍ୱର ପରିଭାଷା, ତା ଭିତରେ ବିଶ୍ୱଜିତ ମହାନ୍ତି କେତେ ନିଜକୁ ଖାପ ଖୁଆଇ ଚାଲୁଛନ୍ତି?
ଦେଖନ୍ତୁ, ଆଜି ଆସ୍ତେ ଆସ୍ତେ ଯୁବକମାନଙ୍କ ମଧ୍ୟରେ ଯୁବ ସୁଲଭ ଉଦ୍ଦାମତା କମିଯାଉଛି। କୌଣସି ଗୋଟେ ଅନୈତିକ କାର୍ଯ୍ୟ ହେଲେ ତାକୁ ବିରୋଧ କରିବା ପାଇଁ ତାଙ୍କ ମନରେ ବୈପ୍ଳବିକ ମନୋବୃତ୍ତି, ସଂଗ୍ରାମ ଧାରା ଉଦ୍ରେକ ହୋଇପାରୁନି, ଯେଉଁଟାକି ବଡ଼ ସମସ୍ୟା। ତେଣୁ ସେମାନେ ମଦ ଏବଂ ଅର୍ଥ ଠାରୁ ଦୂର ରହି ସାମାନ୍ୟ ଟିକେ ତ୍ୟାଗ କଲେ ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଶିହରଣ ଆସିବ। ଯେଉଁଠି ଦେଖିବେ ସେ ଅନୀତି ଅତ୍ୟାଚାର ହେଉଛି, ସେଠି ସେ ମୁଣ୍ଡ ଟେକିକି ଠିଆ ହେବେ। ତେବେ ଗୋଟିଏ ପଙ୍କ୍ତି ମୁଁ କହୁଛି, ବନ୍ୟା ଦୁର୍ଭିକ୍ଷ କ୍ଷୁଦ୍ର ଅବସାଦ ଫିଙ୍ଗି ଦିଅ ଚିଲିକାରେ, ଗଢ଼ ନୂଆ ଶକ୍ତି ଆଣ ନୂଆ ତେଜ ତ୍ୟାଗ ତପ ସାଧନାରେ, ଫୁଟିବ ମହେନ୍ଦ୍ର ମେଘାସନ ଶିଖ ପ୍ରଥମ ଅରୁଣ ରାଗେ, ଫୁଟିବ ମୋ ଏ ଅଞ୍ଚଳର ଶୌର୍ଯ୍ୟ ପ୍ରତିଭା ସ୍ତବ୍ଧ ଜଗତ ଆଗେ।
ବିଶ୍ୱଜିତ ବାବୁ, ଆପଣଙ୍କର ଚିନ୍ତାଧାରା, ଆଦର୍ଶ ଏବଂ କଥା ସବୁ ଠିକ୍ଠାକ୍। ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି ସହରରେ। କିନ୍ତୁ ଆପଣଙ୍କ ପ୍ରତି ଯେତେବେଳେ ଭୋଟର କଥା ଆସେ, ସେ ସମୟରେ ଲୋକ କିନ୍ତୁ ଭାବିଚିନ୍ତି ହୁଅନ୍ତି ଏବଂ ଦୂରେଇ ଯାଉଛନ୍ତି। ଆପଣ ନିକଟରେ 2019ରେ କୋରେଇରୁ ବିଧାନସଭା ପ୍ରାର୍ଥୀ ହେଇଥିଲେ, କେତେ ଭୋଟ ପାଇଥିଲେ ସେ ଭିନ୍ନ କଥା, କିନ୍ତୁ ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆଗାମୀ ଦିନରେ କ'ଣ ରାଜନୈତିକ ଇଚ୍ଛା ଶକ୍ତି ଅଛି?
ଦେଖନ୍ତୁ, ମୁଁ କହିବିନି ଲୋକ ମୋ ଠାରୁ ଦୂରେଇ ଯାଉଛନ୍ତି। ଲୋକ ଅତିମାତ୍ରାରେ ଭଲ ପାଉଛନ୍ତି ଏବଂ ସେ ଗୋଟେ ଭବିଷ୍ୟତର ଗୋଟେ ଅଲଗା ପ୍ରକାର ଆଶା ରଖୁଛନ୍ତି। ମୋ ପାଖରେ ସମୟ, ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଥିଲି, ସମୟ ବହୁତ କମ୍ ଥିଲା। 8 ଦିନ ହେଲା ମିଳିଥିଲା ମୋତେ ଚିହ୍ନ ଏବଂ ସେଇ ଯେଉଁ ଚିହ୍ନକୁ ଲୋକ ପାଖରେ ପହଞ୍ଚିବା ପାଇଁ ମୋତେ ଅବଶ୍ୟ ଡେରି ଲାଗିଥିଲା। ତଥାପି ଆପଣ ବିଶ୍ୱାସ କରିବେନି, 600 ଭୋଟ ମୋ ପାଖରେ ପଡ଼ିଥିଲା ମାତ୍ର 8 ଦିନ ଭିତରେ। ମାତ୍ର ଗୋଟିଏ ଗାଡ଼ି ମୋଠୁ ବୁଲିଥିଲା। ମଧୁବନଠାରେ ଗୋଟିଏ ମୁଁ ମିଟିଂ କରିଥିଲି, ଯେଉଁଥିରେ କି ଅଯାଚିତ ଭାବରେ, ଆପଣ ବିଶ୍ୱାସ କରିବେ ନାହିଁ, 55,000 ଟଙ୍କା ମୁଁ ଡୋନେସନ୍ ପାଇଥିଲି। ଏବଂ ଯାହାକୁ ପଚାରିଲି ମୋତେ କାହିଁ ଦେଉଛନ୍ତି, ସେ କହିଲେ, ଦେଖ ନେତା, ମନ୍ଦିର ଚୂଡ଼ା ମାରିବା ଯେମିତି ସମସ୍ତେ ମିଶିକି ମାରନ୍ତି, ରାଜନୀତି ଗୋଟିଏ ସେମିତିଆ ଜିନିଷ, ଲୋକମାନଙ୍କଠାରୁ କିଛି ପଇସା ଆଦାୟ କରି ଯାହା ମିଳିଲା ସେଇଥିରେ ତୁ ରାଜନୀତି କରିପାରିବୁ ଆଉ ସଫଳ ନିଶ୍ଚିତ ଭାବୁ। ମୋ କହିବା କଥା, ଆଜିକାଲିର ରାଜନୀତିଜ୍ଞମାନେ, ଦଳମାନେ ନିଜକୁ ଦେଖେଇ ହେଉଛନ୍ତି, ଶୋ କରୁଛନ୍ତି। ମନେ କରନ୍ତୁ ଆପଣଙ୍କର ପର୍ପସ୍ ହେଉଛି ପ୍ରାର୍ଥୀପତ୍ର ଦାଖଲ କରିବା। ମୁଁ ପ୍ରାର୍ଥୀପତ୍ର ଦାଖଲ କଲି, ମୋଟର ସାଇକେଲରେ ଦୁଇ ଜଣ ପିଲାକୁ ନେଇକି ଗଲି ଏବଂ ସେଠି ପ୍ରାର୍ଥୀପତ୍ର ଦାଖଲ କଲି। ମୋର ଖର୍ଚ୍ଚ ହେଲା ମାତ୍ର 1000 ଟଙ୍କା। ଯେଉଁଠି ଅନ୍ୟ ଦଳର ଲୋକମାନେ 300 ମୋଟର ସାଇକେଲ, 200 କାର୍, କୁଆଖିଆ ଠାରୁ ଯାଜପୁର ପର୍ଯ୍ୟନ୍ତ ଗଛ ବାଣ, ଏସବୁ କିଛି ଦରକାର ନାହିଁ, ଫଳରେ ଖର୍ଚ୍ଚ ହେବ ହିଁ ହେବ। ତେଣୁ ଜଣେ ଯଦି ଚାହିଁବ ରାଜନୀତି କରିବା ପାଇଁ, ବିଶେଷ କିଛି ପଇସା ଖର୍ଚ୍ଚ ହେବନି ଏବଂ ତା'ର ତ୍ୟାଗ, ଧୈର୍ଯ୍ୟ ଆଉ ସହିବା ଶକ୍ତି ଦ୍ୱାରା ସେ ନିଶ୍ଚିତ ଭାବରେ ଲୋକମାନଙ୍କର ମନ ଜିଣିପାରିବ।
ବିଶ୍ୱଜିତ ମହାନ୍ତିଙ୍କ ପାଖରେ କିଛି ନୂଆ କ୍ରିଏଟିଭିଟି ଦେଖାଯାଏ। ଆପଣଙ୍କର ରେନ୍ ୱାଟର ରିଜର୍ଭେସନ୍ କଥା କୁହନ୍ତୁ, ପ୍ଲାଣ୍ଟେସନ୍ କଥା କୁହନ୍ତୁ, ବ୍ଲଡ଼ ଡୋନେସନ୍ କଥା କୁହନ୍ତୁ, ନିଶା ନିବାରଣ କଥା କୁହନ୍ତୁ, ଯୁବକଙ୍କ ହାତକୁ କାମ ଦେବା କଥା କୁହନ୍ତୁ, ଏସବୁ ଭିତରେ ବିଶ୍ୱଜିତ ମହାନ୍ତି ବାରି ହେଇ ପଡ଼ନ୍ତି। ସହର କାହିଁକି, ସାରା ଯାଜପୁର ଜିଲ୍ଲାରେ ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ କଥା କୁହନ୍ତୁ ବା ନିଶା ନିବାରଣ କଥା କୁହନ୍ତୁ, ଏସବୁ ଭିତରେ ଏଇ ପୌର ନିର୍ବାଚନରେ ମଧ୍ୟ ଅନେକ ଲୋକ ଆଶା କରୁଥିଲେ ବିଶ୍ୱଜିତ ମହାନ୍ତିଙ୍କର କିଛି ଗୋଟେ ରୋଲ୍ ରହିବ। କିଛି ଅଛି କି ସେମିତି?
ନାଇଁ, ଦେଖନ୍ତୁ, ଆମର ଜନସାଧାରଣଙ୍କ ନାଗରିକମାନଙ୍କ ମଧ୍ୟରେ ଠିକ୍ ମୁଦ୍ଦାଟା ପହଞ୍ଚେଇକି ସେ କିପରି ସେ ମୁଦ୍ଦାକୁ ସମାଧାନ କରିବା ପାଇଁ ଉପଯୁକ୍ତ ନେତୃତ୍ୱ ବାଛିବେ, ଯୁବକମାନଙ୍କ ଭିତରେ ବାଛିବାର ଯେଉଁ ଶକ୍ତି, ଆମର ଯେଉଁ ଗଣପର୍ବ ନିର୍ବାଚନ, ସେ ନିର୍ବାଚନ ଠିକ୍ ଲୋକ ପାଖରେ, ଠିକ୍ ନେତୃତ୍ୱ ପାଖରେ ପଡ଼ିବ, ଯିଏ ଆପଣଙ୍କ ପାଇଁ ଟିକେ ତ୍ୟାଗ କରିପାରୁଥିବ, ଯିଏ ଆପଣଙ୍କୁ ବିପଦ ବେଳେ ସାହାଯ୍ୟ କରିପାରୁଥିବ, ସେଇଭଳି ନେତୃତ୍ୱ ବାଛିବା ପାଇଁ ଯେଉଁ ସଣ୍ଠଣା ଦରକାର, ଯେଉଁ ମୋଟିଭେସନ୍ ଦରକାର, ସେ ମୋଟିଭେସନ୍ ଦେବା ପାଇଁ ମୁଁ କିଛି ମାତ୍ରାରେ ସଫଳ ହେଇଛି।
ଆଚ୍ଛା, ଆପଣଙ୍କର ରାତି ପାଇଲେ ବ୍ୟାସନଗର ପୌର ପରିଷଦ ନିର୍ବାଚନ, ଏଥରକ ପ୍ରତ୍ୟକ୍ଷ ନିର୍ବାଚନ ହେଉଛି। ଜଣେ ଜନଜାତି ମହିଳା ପ୍ରାର୍ଥୀ ଏଥରକ ଚେୟାରମ୍ୟାନ୍ ଜାଗାରେ ବସିବେ। 26ଟି ୱାର୍ଡ଼, ଏ ସହରର କଳବୃଦ୍ଧି ହେଉଛି, ଲୋକ ସଂଖ୍ୟା ବଢ଼ୁଛନ୍ତି। ବିଶ୍ୱଜିତ ମହାନ୍ତି ଏ ସହରରେ ଅଛନ୍ତି। କେଉଁ ରାଜନୈତିକ ନେତା ଶାସନରେ ଆସିଲେ କ'ଣ କରିବ ନ କରିବ ସେ ଭିନ୍ନ କଥା, କିନ୍ତୁ ବିଶ୍ୱଜିତ ମହାନ୍ତି ଯେଉଁଠି ଥାଉତୁ ନା କାହିଁକି, ସହର ପ୍ରତ୍ୟେକଟି ସମସ୍ୟାକୁ ନେଇକି ସେ ମୁଣ୍ଡ ଟେକିବେ। ଯଦି ଆଗାମୀ ଦିନରେ ଶାସକ କିଛି ତାର କାର୍ଯ୍ୟ ବା ତା ପ୍ରତିଶ୍ରୁତି ଯଦି ଠିକ୍ ନ ରଖେ, ବିଶ୍ୱଜିତ ମହାନ୍ତି କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ବାহ, ଚମତ୍କାର କଥା କହିଲେ। ଏଇଠି ମୁଁ କହୁଛି ଯୁବ ସୁଲଭ ଉଦ୍ଦାମତା। ବର୍ତ୍ତମାନ କଥା ହେଉଛି, କୌଣସି ଶାସକ ପୌର ପରିଷଦରେ ଆସନ ଅଳଙ୍କୃତ କଲା ପରେ ଯଦି ଦେଇଥିବା ପ୍ରତିଶ୍ରୁତି ବା ଲୋକମାନଙ୍କର ଇଚ୍ଛା ମୁତାବକ ସେ କାମ ନ କରିବ, ସେ କାମକୁ ବା ତା'ର ଆକ୍ଟିଭିଟିସ୍କୁ ଦୃଢ଼ ଭାବରେ ବିରୋଧ କରାଯିବ ଏବଂ ଜନମାନସରେ ପହଞ୍ଚାଇ ଦିଆଯିବ। ଦରକାର ପଡ଼ିଲେ ସିଏ ଆମକୁ ଉତ୍ତର ଦେବା ପାଇଁ ବାଧ୍ୟ ହେବ।
ଆପଣଙ୍କ ରବି ଠାକୁରଙ୍କର ଗୋଟେ କଥା ମନେ ପଡ଼େ, କେହି ନଥିଲେ ବି ଏକଲା ଚଲ। ବିଶ୍ୱଜିତ ମହାନ୍ତିଙ୍କର ଫର୍ମୁଲା ମଧ୍ୟ ସେଇଆ, କେହି ନାହାନ୍ତି ଏକଲା ଚଲ। ଗୋଟିଏ ପ୍ଲାଇକାର୍ଡ଼ ଧରିକି ରାସ୍ତାରେ ଆପଣ ଯାଆନ୍ତି। ଜଣେ ଇଞ୍ଜିନିୟର, ଆପଣ ମଧ୍ୟ ପ୍ରତିଷ୍ଠିତ ବ୍ୟବସାୟୀ, ଜଣେ ପୂର୍ବତନ ବିଧାୟକ, ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦ, କେବେ ମନରେ ପ୍ରଶ୍ନ ଆସେ ନା ଯେ ମୁଁ ଏତେ କଥା କରୁଛି, ମୋର ଆଚିଭମେଣ୍ଟ କିଛି ସେମିତି ପାଉନି, ଏ କେଉଁ ଆତ୍ମସନ୍ତୋଷରେ ଏତେ କଥା କରନ୍ତି?
ଦେଖନ୍ତୁ, ବାହାଦଲାପୁର ମୋର ଗାଁ। ମୋର ସାଆନ୍ତ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ, ପ୍ରାକ୍ତନ ବିଧାୟକ ଧର୍ମଶାଳାର ଶ୍ରୀ ପରମାନନ୍ଦ ମହାନ୍ତି। ତାଙ୍କଠାରୁ ମୁଁ ଗୋଟିଏ କଥା ଶିଖିଛି ଯେ ନେତା ଅପେକ୍ଷା କର୍ମୀ ବଡ଼। ଏବଂ ତାହାଦ୍ୱାରା ସିଏ କ'ଣ କରୁଛନ୍ତି, ବିଧାୟକ ହେଇଥିଲା ପରେ ବି ସିଏ ଆସିକି ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଲେ। ତେଣୁ ଆଜିକାଲି ଜଣେ ବିଧାୟକ ହେଲା ପରେ ସିଏ ଆଉ ତଳକୁ ଦେଖନ୍ତି ନାହିଁ। ତେଣୁ ମୋର ବି ସେଇ କଥା ହେଲା ଯେ ବର୍ତ୍ତମାନ କଥା ହେଉଛି କୌଣସି ମାନେ ଛୋଟ ବା କୌଣସି କାମ ଛୋଟ ନୁହେଁ, ଯେକୌଣସି କାମ ବଡ଼ ଆଉ ନିଜ ପାଇଁ ମୁଖ୍ୟ। ତ ସେଇ କାମ ଅନୁସାରେ ଆମେ ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥା କରିଚାଲିବୁ।
କୌଣସି ରାଜନୈତିକ ଦଳ ପ୍ରାୟତଃ ଇସ୍ତାହାର ବ୍ୟାସନଗରରେ ଦେଇନାହାନ୍ତି, କିନ୍ତୁ ବିଶ୍ୱଜିତ ମହାନ୍ତିଙ୍କର ଗୋଟେ ଇସ୍ତାହାର ଅଛି, ସେ ବର୍ତ୍ତମାନ ଭାଇରାଲ ହେଉଛି। ଆପଣ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଏ ସହର ପାଇଁ ଯିଏ ଏଇ କଥା କରିବ ଆମ ଭୋଟ ସିଏ ନେବ, ବିଶେଷ କରି ଆପଣ ରହୁଥିବା ୱାର୍ଡ଼ର କଥା। ଏ କଥା କେତେ ପ୍ରତିଫଳିତ ହେବ ବୋଲି ଭାବୁଛନ୍ତି?
ହଁ, ସମସ୍ତେ ସେଇଟା କହୁଛନ୍ତି, କିଛି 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 ମୁଁ ଯେଉଁ କଥା କହିଛି ସେ ଇସ୍ତାହାରରେ ଦେଇଛନ୍ତି, କିନ୍ତୁ କେତେ ଦୂର ସେମାନେ ସଫଳ ହେବେ ଏ କାମ କରିବା ପାଇଁ, ମୁଁ ସେଇଥିପାଇଁ କହିଲି ଯେ ଯୋଜନାଟା 5 ବର୍ଷିଆ କରନ୍ତୁ ନାହିଁ। ଆପଣ ଗୋଟେ ଦେଖିବେ ଯେ ଆମର ୱେୟାର ହାଉସ୍ରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ସେ ରାସ୍ତା 1.5 ବର୍ଷ ଭିତରେ 3 ଥର ହେଲା କଂକ୍ରିଟ୍ ରାସ୍ତା, 8 ଇଞ୍ଚ 8 ଇଞ୍ଚ 8 ଇଞ୍ଚ। ମୁଁ କହୁଛି ସେତିକି ପଇସା ଥରେ 8 ଇଞ୍ଚ କଲେ ଗୋଟିଏ କଂକ୍ରିଟ୍ ରାସ୍ତା ଅତି କମ୍ରେ 20 ବର୍ଷ ଯିବ, ଲାଷ୍ଟିଂ କରିବ। କିନ୍ତୁ 1.5 ବର୍ଷ ଭିତରେ 3 ଥର, ତାହେଲେ ସେଇ ସମ ପରିମାଣର ଅର୍ଥ ସେଇଠି ଲାଗୁଛି। ସେଇ 2 ଥର ଅର୍ଥରେ ଅନ୍ୟ ଯେଉଁଠି କାମ ହେଇପାରିନି ଡେଭଲପମେଣ୍ଟ, ସେଇଠି କାମ ହେଇପାରନ୍ତା। ତେଣୁ ଆମେ ଚିନ୍ତା କରୁଛୁ ଯିଏ ଏଭଳି କାମ କରିବ ତାକୁ ଆମେ ବିରୋଧ କରିବୁ, ସାଧାରଣ ନାଗରିକଙ୍କୁ ଏକାଠି କରିବୁ ଏବଂ ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ଶେଷ ପ୍ରଶ୍ନ ରହିବ ଯେ ବ୍ୟାସନଗରବାସୀ ସଚେତନ ନାଗରିକ, ଅନେକ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ଶିକ୍ଷିତ ବ୍ୟକ୍ତିମାନେ ଏଠି ରହୁଛନ୍ତି। ଏଇ ଯେଉଁ ନିର୍ବାଚନ ହେଉଛି, ଆପଣ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ସମ୍ବନ୍ଧିତ ନାହାନ୍ତି, କିନ୍ତୁ ସହରର ବିକାଶକୁ ଆପଣ ଭାରି ଗୁରୁତ୍ୱ ଦିଅନ୍ତି ଆଉ ସହରକୁ ଆପଣ ଭଲ ପାଆନ୍ତି। ଏ ସହରର ବିକାଶ ଆଉ ଏ ଭଲ ପାଇବା ପାଇଁ ଏ ନାଗରିକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଏବଂ କ'ଣ ଅପିଲ କରିବେ?
ଦେଖନ୍ତୁ, ପୁରୁଣା ଧରୋହରକୁ ଆମେ ବଞ୍ଚେଇ ରଖିବା। ସବୁଠାରୁ ବଡ଼ କଥା ହେଉଛି ଯେ ଆମର ଯେଉଁ ଅନୁଷ୍ଠାନ ସବୁ ଅଛି, ଅନୁଷ୍ଠାନ କିପରି ତା'ର ଭବିଷ୍ୟତ ଉନ୍ନତ ହେବ ସେଥିପାଇଁ ଆମେ ଚେଷ୍ଟା କରିବା ଉଚିତ। ପ୍ରତ୍ୟେକ ଯୁବ ସମାଜ ସେଇ ଯେଉଁ ଅନୁଷ୍ଠାନରେ ସେ ତା'ର ସଂଶ୍ଳିଷ୍ଟ ଅଛନ୍ତି, ସେଇ ଅନୁଷ୍ଠାନକୁ ଯେପରି ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଚେଷ୍ଟା କରିବେ। ଗୋଟିଏ ମାତ୍ର ମୁଁ ଉଦାହରଣ ଦେବି। ନୃସିଂହ ଚୌଧୁରୀ NC high school, ଉଚ୍ଚ ବିଦ୍ୟାଳୟ, ତାର 1900 ସ୍ୱାଧୀନତାର 2 ବର୍ଷ ପୂର୍ବରୁ ସେ ପ୍ରତିଷ୍ଠା ହେଇଥିଲା। 1945 ମସିହା ଜୁନ୍ 18 ତାରିଖ ପ୍ରତିଷ୍ଠା ହେଇଥିଲା, ସ୍ୱାଧୀନତାର 2 ବର୍ଷ ପୂର୍ବରୁ। ଆଜିକି ଏତେ ବର୍ଷ ପଳେଇଗଲା। ସେତେବେଳେ ସହରର ମାନେ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଚେଷ୍ଟା କରି ଶିକ୍ଷା ଉପରେ ନଜର ଦେଇଥିଲେ। ଫଳରେ 21 ଏକର ଜମିରୁ 3 ଏକରକୁ ଡାକ୍ତରଖାନାକୁ ଦେଲା ପରେ ଆଉ 18 ଏକର ଜାଗା ସେଇ ସ୍କୁଲର ରହିବା କଥା। କିନ୍ତୁ ବର୍ତ୍ତମାନ ସେ ଜମି ଗୁଡ଼ିକ ତାହାର ନାହିଁ, ତା ପାଚେରୀ ଏପର୍ଯ୍ୟନ୍ତ ହେଇନି। ଏତେ ପୁରୁଣା ସ୍କୁଲ, ତାର ପାଚେରୀ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କରାହୋଇପାରିଲା ନାହିଁ। ତେଣୁ ଶିକ୍ଷାର ଉନ୍ନତି କେମିତି ହେବ, ସମ୍ଭବ କେମିତି? ତେଣୁ ଶିକ୍ଷା ସହିତ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସହିତ ସଂସ୍କୃତି, ସଂସ୍କୃତି ସହିତ ଖେଳ, ଖେଳ ସହିତ ଷ୍ଟାଡ଼ିୟମ୍, ଏ ସମସ୍ତଙ୍କର ଓଭରଅଲ୍ ଉନ୍ନତି ହେଲେ ଆମ ବ୍ୟାସନଗର ସହରର ଉନ୍ନତି ହେବ।
ନେତାଙ୍କୁ କୋରେଇବାସୀ ପ୍ରକୃତ ନେତା ଭାବରେ କେବେ ଦେଖିବେ?
ସମୟ କହିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି ଥିଲେ। 2019ରେ କୋରେଇରେ ବିଧାନସଭାର ପ୍ରାର୍ଥୀ ହେଇଥିଲେ, ସ୍ୱାଧୀନ ପ୍ରାର୍ଥୀ। ତାଙ୍କର ଏଇ ଯେଉଁ ବେଶପୋଷାକ ଦେଖିଲେ, ଯାଜପୁର ଜିଲ୍ଲାରେ ଏତେ କମ୍ ବୟସର ଜଣେ ଯୁବକ ଯେ ଠେକା ବାନ୍ଧି ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଖଦଡ଼ ପିନ୍ଧି ନିଶା ନିବାରଣର କଥା କହୁଥିବା ଜଣେ ମାତ୍ର ବ୍ୟକ୍ତିତ୍ୱ। ଆଉ ରବି ଠାକୁରଙ୍କ ଭାଷାରେ ଏକଲା ଚଲୋ ନୀତିକୁ ସେ ବିଶ୍ୱାସ କରନ୍ତି। ଏ ସହରକୁ ଭଲ ପାଆନ୍ତି। ଏ ସହର ବିକାଶ ହେଉଛି ତାଙ୍କ ଏକମାତ୍ର ମୁଦ୍ଦା। କି କ୍ଷମତା ରହିଲା ସେଥିରେ କିଛି ମତଲବ ନାହିଁ। ଯିଏ ବି କ୍ଷମତାରେ ରହୁ, ତାକୁ ସ୍ପଷ୍ଟ ଭାବରେ ଗଠନମୂଳକ ପରାମର୍ଶ ଦେବା ଏବଂ ତାକୁ ପଚାରିବାକୁ ସେ ପସନ୍ଦ କରନ୍ତି। ଆଉ ବ୍ୟାସନଗର ପୌର ପରିଷଦର ଯେଉଁ ନିର୍ବାଚନ ହେଉଛି ଆସନ୍ତା 24 ତାରିଖରେ, ଏଇ 24 ତାରିଖ ନିର୍ବାଚନରେ ସିଏ ଗୋଟେ ଅପିଲ କରୁଥିଲେ, ସହର ବାସ୍ତବ ସମସ୍ୟାକୁ ଯିଏ ହିଁ ଆଡ୍ରେସ୍ କରିବ, ଯିଏ ସମସ୍ୟାର ସମାଧାନ କରିବ, ତାକୁ ହିଁ ଆପଣମାନେ ଭୋଟ ଦିଅନ୍ତୁ। ଆଉ ଦେଇଥିବା ଭୋଟକୁ ନେଇକି ଯଦି ଜଣେ କାମ ନ କରେ, ତାକୁ ମଧ୍ୟ ଖୋଲାଖୋଲି ପଚାରନ୍ତୁ। ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ। ନମସ୍କାର।
ନମସ୍କାର।